ମାମୁଙ୍କୁ କାଉଣ୍ଟର କରିବା ପାଇଁ ଏବେ ମଇଦାନରେ ଭଣଜା। ଧାମନଗରରେ ଏବେ ମାମୁଁ ମନମୋହନ ବନାମ ଭଣଜା ପ୍ରୀତିରଞ୍ଜନ। ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ମାମୁଁ। ଅନ୍ୟପଟେ ପ୍ରୀତି ଧରିଛନ୍ତି ଅବନ୍ତୀଙ୍କ ପ୍ରଚାର ମଙ୍ଗ। ଧାମନଗରର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ମନମୋହନ ସାମଲ ବର୍ତ୍ତମାନ ଧାମନଗର ସଂରକ୍ଷିତ ଆସନ ହେବା ପରେ ସେ ଆଉ ଏହି ଆସନରୁ ନିର୍ବାଚନ ଲଢୁନାହାନ୍ତି। ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଏଠାରେ ହେଉଥିବା ଉପନିର୍ବାଚନରେ ସେ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି। ବିଷ୍ଣୁଙ୍କ ପୁଅ ସୁରଜକୁ ଜିତାଇବା ପାଇଁ ମନମୋହନ ବାବୁ ଦିନରାତି ଏକ କରିଦେଇଛନ୍ତି। ଏହି ଏରିଆ ଏବଂ ଭୋଟରଙ୍କ ସମ୍ପର୍କରେ ମନମୋହନ ବାବୁଙ୍କ ଯଥେଷ୍ଟ ଜ୍ଞାନ ରହିଛି। ଧାମନଗର ପାଇଁ ବିଜେପିରେ ହେଉଥିବା ଷ୍ଟ୍ରାଟେଜିରେ ମେଜର ରୋଲ୍ ପ୍ଲେ କରିଛନ୍ତି ମନମୋହନ ବାବୁ। ଏବେ ସୁରଜ ସୂର୍ଯ୍ୟବଂଶୀଙ୍କ ସଙ୍ଗେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ତେବେ ବିଜେଡିରେ ତାଙ୍କ ଭଣଜାଙ୍କ ସମ୍ପର୍କରେ ପଚରାଯିବାରୁ ଏମିତି କହିଥିଲେ ମନମୋହନ ବାବୁ।
ଆଦର୍ଶଗତ ଲଢ଼େଇ ହେଉଛି, ମାମୁଁ ଭଣଜାର ଲଢ଼େଇ ନାହିଁ, ଏଠି ଆଦର୍ଶଗତ ଲଢ଼େଇ ହେଉଛି। ଯେତେବେଳେ ମୁଁ କଲେଜରେ ବିଦ୍ୟାର୍ଥୀ ପରିଷଦ ଥିଲି, ମୋର ଭିଣେଇ ସେତେବେଳେ କମ୍ୟୁନିଷ୍ଟ ପାର୍ଟିରେ ଥିଲେ। ମୁଁ ଯେତେବେଳେ ବିଜେପିରେ କାମ କଲି, ସେତେବେଳେ ସିଏ ଜନତା ଦଳରେ ଥିଲେ, କଂଗ୍ରେସ ଦଳରେ ଥିଲେ, ତାପରେ କଂଗ୍ରେସ ପରେ ଜନକଂଗ୍ରେସରେ ଥିଲେ, ପୁଣି ଜନତା ଦଳରେ ଥିଲେ, ତାପରେ ବିଜୁ ଜନତା ଦଳରେ ଆସିଲେ। ତେଣୁ ମୁଁ ଗୋଟେ ନିର୍ଦ୍ଦିଷ୍ଟ ବିଚାରଧାରାରେ ବିଦ୍ୟାର୍ଥୀ ପରିଷଦ, RSS, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଜେପିରେ ମୋର 47 ବର୍ଷ 48 ବର୍ଷ ସାମାଜିକ ଜୀବନରେ ମୁଁ ଅଛି। ମୁଁ ଗୋଟେ ବିଚାରଧାରା ପାଇଁ ସଂଘର୍ଷ କରୁଛି। ବ୍ୟକ୍ତିଗତ ସମ୍ପର୍କ ଅଲଗା, ଆଦର୍ଶଗତ ସମ୍ପର୍କ ଅଲଗା। ସେଭଳି ଦ୍ୱନ୍ଦ୍ୱ କିଛି ରହିବା ଉଚିତ ନୁହେଁ ଯେ ସିଏ ତାଙ୍କ ବିଚାରଧାରା ପାଇଁ ଲଢ଼ିବାକୁ ଆସିଛନ୍ତି ତାଙ୍କ ଦଳ ପାଇଁ, ମୁଁ ମୋ ବିଚାରଧାରା ପାଇଁ ଲଢ଼ୁଛି। ଏଇଟା ମୋ ପୁରୁଣା ବିଧାନସଭା, ଏଇଠି ମୋ ରାଜନୀତି ଜୀବନ ଆରମ୍ଭ ହେଇଛି। ଏଠି ବିଜେପି ମୁଁ ଆରମ୍ଭ କରିଛି। ମୁଁ ଶୂନ ଥିଲା, ଏଠି ମୁଁ ଆସିକି ଏକ ହେଇକି ଆରମ୍ଭ କରିଛି କଲେଜ ଏଭି ପରେ।
ସେହିପରି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ପୁଅ ଏବଂ ମନମୋହନ ସାମଲଙ୍କ ଭଣଜା। ଏବେ ସେ ବିଜେଡି ପ୍ରାର୍ଥୀ ଅବନ୍ତୀଙ୍କ ଷ୍ଟାର ପ୍ରଚାରକ। ପ୍ରାର୍ଥୀ ଚୟନକୁ ନେଇ ପ୍ରଥମେ ବିଜେଡିରେ ସୃଷ୍ଟି ହୋଇଥିଲା ଅସନ୍ତୋଷ। ବହୁ ଚେଷ୍ଟା ସତ୍ତ୍ୱେ ରାଜେନ୍ଦ୍ର ଦାସ ନାମାଙ୍କନ ପତ୍ର ପ୍ରତ୍ୟାହାର ନ କରିବାରୁ ଆଉ ରାଜୁଙ୍କ ଉପରେ ଫୋକସ୍ ନ କରି ଦଳ ଲାଗିପଡ଼ିଛି ଅବନ୍ତୀଙ୍କୁ ଜିତାଇବା ପାଇଁ। ପ୍ରୀତିରଞ୍ଜନ ଏବେ ଗାଁ ଗାଁ ବୁଲି ଅବନ୍ତୀଙ୍କ ପାଇଁ ପ୍ରଚାର କରୁଛନ୍ତି।
ଏଥର ଧାମନଗରବାସୀ ଛାତ୍ର, ଯୁବକ, ମହିଳା, ଗୁରୁଜନମାନେ ଏ ନିଷ୍ପତ୍ତି ନେଇସାରିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଆହୁରି ମଜବୁତ କରିବେ। ବିଜୁ ଜନତା ଦଳର ସମର୍ଥନରେ ଏକାକାର ହେଇଯାଇଛି ଧାମନଗର ନିର୍ବାଚନ ମଣ୍ଡଳୀ। ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ଆଶୀର୍ବାଦ ଦେଇଛନ୍ତି, ଅବନ୍ତୀ ଦାସକୁ ଆଶୀର୍ବାଦ ଦେଇ ବହୁ ଭୋଟରେ ବିଜୟ କରିବେ, ଏ ନିଷ୍ପତ୍ତି ନେଇସାରିଛନ୍ତି ଧାମନଗରବାସୀ।
ତେବେ ନିର୍ବାଚନରେ ମାମୁଁ ଜିତୁଛନ୍ତି ନା ଭଣଜା, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। Bureau report, Odisha reporter.